ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଳେଇଚ ଏକ ଏପରି ଜିନିଷ ଯାହା ଆମ ରୋଷେଇ ଘରେ ଖୁବ୍ ସହଜରେ ମିଳିଯାଇଥାଏ। ଏହାକୁ ଆମେ ବିଭିନ୍ନ ପ୍ରକାର ରୋଷେଇ କରିବା ବେଳେ ବ୍ୟବହାର କରିଥାଉ। ଅଳେଇଚ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଅଧିକାଂଶ ଲୋକେ ଏହାକୁ ସେବନ କରିବାର ଠିକ୍ ଉପାୟ ଜାଣିନଥାନ୍ତି, ଏଥିପାଇଁ ସେମାନଙ୍କୁ ଏହାର ଲାଭ ମିଳିପାରେ ନାହିଁ। ଆସନ୍ତୁ ଜାଣିବା ଅଳେଇଚର ଲାଭଦାୟକ ଗୁଣ ବିଷୟରେ। ରାତିରେ ଅଳେଇଚ ଚୋବାଇ ଗରମ ପାଣି ପିଇଲେ ପାଚନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହା ସହିତ ପାଟିରୁ ଦୁର୍ଗନ୍ଧ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ସକାଳେ ଖାଲି ପେଟରେ ଆପଣ ଅଳେଇଚ ସେବନ କରିପାରିବେ। ସେହିଭଳି ଅଳେଇଚ ସେବନ କଲେ ଶରୀରର ଦୁର୍ବଳତା ଦୂର ହୋଇଯାଇଥାଏ। ଆପଣ ଚାହିଁଲେ ଶୋଇବା ପୂର୍ବରୁ ଗରମ କ୍ଷୀରରେ ଅଳେଇଚ ପାଉଡର ମିଶାଇ ପିଇବା ଦ୍ୱାରା ଦୁର୍ବଳତା ଦୂର ହୋଇଥାଏ। ଅଳେଇଚ ଖାଇବା ଦ୍ୱାରା ଲାଳ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ପେଟର ଗ୍ୟାସ୍, ଅମ୍ଳପିତ୍ତ ଏବଂ ପେଟର ଭାରୀପଣ ଦୂର ହୋଇଥାଏ। ଏହା ବ୍ୟତୀତ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଅଳେଇଚର କିଛି ଲାଭଦାୟକ ଗୁଣ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।